ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିଲାଗି କଟକ ଗଡ଼ଗଡ଼ିଆ ଘାଟ ଓ ଦେବୀଗଡ଼ାରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ନଦୀରୁ ପାଣି ଉଠାଇ ଶୈବପୀଠ ଅଭିମୁଖେ ଯାତ୍ରା କରୁଛନ୍ତି କାଉଡ଼ିଆ। କଟକ ଦେବୀଗଡ଼ାରୁ କାଉଡ଼ିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ।
ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର। ଏଥିପାଇଁ କାଉଡ଼ିଆ ଭକ୍ତମାନେ ବିଭିନ୍ନ ନଦୀମାନଙ୍କରୁ ପାଣି ଉଠାଉଛନ୍ତି ଏବଂ ବିଭିନ୍ନ ପାଣି ଉଠାଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିବେ। କଟକ ଗଡ଼ଗଡ଼ିଆ ଘାଟ କୁହନ୍ତୁ, ଦେବୀଗଡ଼ା କୁହନ୍ତୁ, ସବୁ ଯେଉଁଠି ଦେଖିବେ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ସମାଗମ ହେଇଛି। ସମସ୍ତେ ଆସିଛନ୍ତି ଏବଂ ପବିତ୍ର ନଦୀରୁ ଜଳ ଉଠାଇ ବିଭିନ୍ନ ଶୈବପୀଠ ଅଭିମୁଖେ ଯାତ୍ରା କରିବେ। ମ୍ୟାଡ଼ାମ, କୁଆଡ଼େ ଯିବେ?
ସିଦ୍ଧେଶ୍ୱର ଯିବୁ।
ସିଦ୍ଧେଶ୍ୱର ଯିବେ?
ଆଜ୍ଞା।
କେତେ ବର୍ଷ ହେଲା ଆସୁଛନ୍ତି?
ଆଜିକି ମିଶିଲେ 3 ବର୍ଷ ହେଇଯିବ।
3 ବର୍ଷ ହେଇଗଲା।
ଆଜ୍ଞା।
କେତେ ଜଣ ଆସୁଛନ୍ତି ଯିବେ?
ଆମେ 7 ଜଣ ଆସିଛୁ।
ହେଁ?
7 ଜଣ ଆସିଛୁ।
7 ଜଣ ଆସୁଛନ୍ତି।
ଆଜ୍ଞା।
ଆଚ୍ଛା, କଷ୍ଟ ହୁଏନି?
ବାବାଙ୍କ କୃପାରୁ କିଛି କଷ୍ଟ ବି ଲାଗେନି।
କେତେ ସମୟ ଲାଗେ ଯିବା ପାଇଁ?
ଆମକୁ ଆମେ 3ଟା ଭିତରେ ପହଞ୍ଚି ଯାଉ।
ପହଞ୍ଚିଯାଅ?
ଆଜ୍ଞା।
ତାପରେ ଟିକେ ରେଷ୍ଟ ନେଇକି?
ହଁ, ଲାଇନରେ ରହିବାକୁ ଟିକେ 2-3 ଘଣ୍ଟା ପଡ଼େ।
ସିଦ୍ଧେଶ୍ୱର ଯିବୁ।
ସିଦ୍ଧେଶ୍ୱର ଯିବେ?
ଆଜ୍ଞା।
ଆଚ୍ଛା, କଷ୍ଟ ହୁଏନି?
ନାଇଁ, କିଛି ଲାଗେନି।
କେତେ ବର୍ଷ ହେଲା ଯାଉଛନ୍ତି?
3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି।
ଆଜ୍ଞା।
ଆଚ୍ଛା, ପ୍ରଭୁଙ୍କ ନାମ ଧରି ଧରି ଯିବେ?
ଆଜ୍ଞା।
କ'ଣ ମାନସିକ ରହିଛି ନା କେମିତି?
ହଁ, ମାନସିକ ଥିଲା।
କାଲି ସକାଳେ ଯେତେବେଳେ ପ୍ରଭୁଙ୍କ ପାଖରେ ଲାଇନରେ ଛିଡ଼ା ହେଇ ଢାଳିବେ?
ଆଜ୍ଞା।
ଲାଇନରେ ଛିଡ଼ା ହେଲା ବେଳେ ଟିକେ କଷ୍ଟ ଅନୁଭବ ହୁଏନି?
ହଁ, ତଥାପି କିଛି ଲାଗୁନି, ଠାକୁରଙ୍କୁ ଡାକୁ, କିଛି ଲାଗେନି ଆଉ।
ବର୍ଷ
ବହୁତ ଖୁସି ଅଛି, ମୋ ସାଙ୍ଗ ସାଙ୍ଗରେ ମୁଁ ଯାଉଛି ନା, ବହୁତ ଖୁସି ଅଛି।
ଆଜ୍ଞା, ଖୁସି ଲାଗେ?
ଆଜ୍ଞା।
ଚାଲି ଚାଲି ଯିବେ, କଷ୍ଟ ଭାବୁନାହାନ୍ତି? କଷ୍ଟ ହବନି?
ନା ନା ନା, କେମିତି ସେମିତି କିଛି, ଭଗବାନ ଉପରେ ଅଛନ୍ତି, ତାଙ୍କ ନାଁ ଧରିକି ଚାଲୁଛୁ ଭୋଳା।
ଆମେ ଆସିଛୁ, 5-6 ଜଣ ଆସିଛୁ।
5-6 ଜଣ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ଏଇଠୁ ପାଣି ଉଠେଇବେ?
ଆଜ୍ଞା, ଏଇଠୁ ପାଣି ଉଠେଇକି ଧବଳେଶ୍ୱରରେ।
ଦେବୀଗଡ଼ାରୁ ଉଠେଇବେ?
ଆଜ୍ଞା।
ପ୍ରତିବର୍ଷ ଏଇଠୁ ଉଠାନ୍ତି ନା?
ନାଇଁ, ଏ ବର୍ଷ ମୋର ଫାଷ୍ଟ ଏଇଠୁ ଉଠଉଛି।
ଫାଷ୍ଟ?
ଆଜ୍ଞା।
ପ୍ରଥମ ବର୍ଷ ଯିବେ, ଟିକେ କଷ୍ଟ ଲାଗିବ ଭାବୁଛନ୍ତି?
ନାଇଁ, କଷ୍ଟ ନାହିଁ, ଠାକୁରଙ୍କ ନାଁ ଧରିକି ଯିବୁ, କିଛି ବି କଷ୍ଟ ଲାଗିବନି।
ଧବଳେଶ୍ୱର।
ଧବଳେଶ୍ୱର। କେତେ ବର୍ଷ ହେଲା ପାଣି ଉଠାଉଛନ୍ତି?
ଏଇଟାକୁ 3 ବର୍ଷ ହେଇଯିବ।
ଆଉ ତୃତୀୟ ପାଳିରେ ଢାଳିବେ?
ଆଜ୍ଞା।
କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ଭଲ ଲାଗେ?
ବହୁତ ଖୁସି ଲାଗେ। ଏ ଖୁସିରେ ଖୁସିରେ ହିଁ ଯିବା କଥା ଆଉ।
କ'ଣ ମାନସିକ ରହିଛି ନା ନାହିଁ?
ନାଇଁ, ଏମିତି ମାନସିକ କିଛି ନାହିଁ, ଏମିତି ଯାଏ ଖୁସିରେ।
ନା ଠାକୁରଙ୍କୁ କାଲି ପୁରା ଫ୍ୟାମିଲି।
ପୁରା ଫ୍ୟାମିଲି ଯାଉଛୁ।
ପ୍ରତିବର୍ଷ ଯାଆନ୍ତି?
3 ବର୍ଷ ହେଲା କଣ୍ଟିନ୍ୟୁ ଚାଲିଛି।
ବିଭିନ୍ନ ଶୈବପୀଠ ଅଭିମୁଖେ ଯାଇ ତାଙ୍କର ଯେଉଁଠି ମାନସିକ ରହିଛି ସେଇଠି ଯାଇ ପାଣି ଲାଗି କରିବେ ଏବଂ ପ୍ରଭୁଙ୍କୁ ତାଙ୍କ ମନ କଥା ଜଣେଇବେ। କାରଣ ଆସନ୍ତାକାଲି ଶ୍ରାବଣ ମାସର ତୃତୀୟ ସୋମବାର ରହିଛି। ଏବେଠାରୁ ଯାତ୍ରା ଆରମ୍ଭ କରିସାରିଲେଣି ଏବଂ ଆଉ କିଛି ଯେଉଁ କାଉଡ଼ିଆ ଭକ୍ତମାନେ ରହୁଛନ୍ତି ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ପୂଜା ଅର୍ଚ୍ଚନା ପରେ ସେମାନେ ଶୈବପୀଠ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। କଟକରୁ ଭିଡ଼ିଓଗ୍ରାଫର ସ୍ୱୟଂ ଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।